ଆତ୍ମସମର୍ପଣ କଲେ ତିନି ଜଣ ମାଓବାଦୀ। ନିକଟରେ ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଥିଲା ମାଲକାନଗିରି ଜିଲ୍ଲାର ବସ୍ତା ଅଞ୍ଚଳରେ ମାଓବାଦୀଙ୍କ ନାଚୁଥିବାର ଏକ ଭିଡିଓ। ତେବେ ଏହି ଘଟଣାଟି ଏକ ସପ୍ତାହ ନ ହେଉଣୁ ଜଣେ ମହିଳା ଏବଂ ଦୁଇ ଜଣ ପୁରୁଷ ମାଓବାଦୀ ଆଜି ପୋଲିସ ପାଖରେ ଆତ୍ମସମର୍ପଣ କରିଛନ୍ତି। ତେବେ ଏଥିରେ ପୋଲିସକୁ ମିଳିଛି ବଡ଼ ସଫଳତା। ଅନ୍ଧାରୀ ଦୁନିଆକୁ ତ୍ୟାଗ କରି ମୁଖ୍ୟ ରାସ୍ତାକୁ ଫେରିଛନ୍ତି ଏ ତିନି ଜଣ ପୁରୁଷ ଏବଂ ମହିଳା ମାଓବାଦୀ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ସେଇ ମାଲକାନଗିରି ଜିଲ୍ଲାର ସୀମାନ୍ତ ଛତିଶଗଡ଼ ରାଜ୍ୟର ସୁକୁମା ଜିଲ୍ଲାରେ। ତେବେ ସୂଚନା ମୁତାବକ, କୁସୁମା ଏସ୍ପି କିରଣ ଚୌହାନଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି ତିନି ଜଣ ହାର୍ଡକୋର ମାଓବାଦୀ। ସେମାନଙ୍କ ମଧ୍ୟରେ ଜଣେ ମହିଳା ମାଓବାଦୀ ଥିବାବେଳେ ଅନ୍ୟ ଦୁଇ ଜଣ ପୁରୁଷ ମାଓବାଦୀ ମଧ୍ୟ ରହିଛନ୍ତି। ଆତ୍ମସମର୍ପଣ କରିଥିବା ଏ ତିନି ଜଣ ମାଓବାଦୀ ଜାଗରକୁଣ୍ଡା ଥାନା ଅଞ୍ଚଳର ହୋଇଥିବା ବେଳେ ସେମାନେ ପୂର୍ବରୁ ଅନେକ ହିଂସାକାଣ୍ଡରେ ସାମିଲ ହୋଇଛନ୍ତି। ତେବେ ଆତ୍ମସମର୍ପଣ ପରେ ସମସ୍ତଙ୍କୁ ପ୍ରଥମେ 10,000 ଟଙ୍କା ଯୋଗାଇ ଦିଆଯିବା ସହ ଆଗାମୀ ଦିନରେ ସରକାରଙ୍କ ପକ୍ଷରୁ ଥିବା ସମସ୍ତ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସୁକୁମା ଏସ୍ପି କହିଛନ୍ତି।
छत्तीसगढ़ शासन की जो नक्सल निर्मूलन नीति है, विश्वास विकास सुरक्षा, उसके अंतर्गत सुकमा पुलिस व सीआरपीएफ द्वारा पूर्णा नार्कोम अभियान चलाया जा रहा है। उसके अंतर्गत आज तीन नक्सलियों ने आत्मसमर्पण मेरे समक्ष किया है। इन तीन नक्सलियों में कमली उर्फ कमला, जो बटालियन की सदस्य थी, शासन द्वारा इस महिला नक्सली पे 8 लाख का इनाम रखा गया था। उसके अलावा देवा, ये भी मुरसांगल का रहने वाला है, ये पूर्व बटालियन सदस्य है।
Bureau report, News Alert 24x7।